ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ଘଟଣା। ପୀତବାସଙ୍କ ଘର ବୈକୁଣ୍ଠନଗରରେ ଅଭିଯୁକ୍ତଙ୍କୁ ନେଇ ପୋଲିସ କଲା କ୍ରାଇମ୍ ସିନ୍ ରିକ୍ରିଏସନ୍। ଅଭିଯୁକ୍ତ ସାର୍ପ ସୁଟର କୁରୁପତି ଭୂୟାଁ ଏବଂ ଚିଣ୍ଟୁ ପ୍ରଧାନଙ୍କୁ ପୋଲିସକୁ ଦେଖାଇଲେ କେଉଁଠି କରିଥିଲେ ପୀତବାସଙ୍କୁ ହତ୍ୟା। ପୋଲିସର କଡ଼ା ସୁରକ୍ଷା ମଧ୍ୟରେ ଆସିବା ପରେ ବୈକୁଣ୍ଠନଗରରେ ପହଞ୍ଚିଥିଲେ ପୋଲିସର ଟିମ୍। ସାଥିରେ ଥିଲେ ଦୁଇ ଜଣ ହତ୍ୟା ଅଭିଯୁକ୍ତ, ଜଣେ ସାର୍ପ ସୁଟର ଏବଂ ଅନ୍ୟ ଜଣକ ଏହି ହତ୍ୟାକାଣ୍ଡର ମାଷ୍ଟର ମାଇଣ୍ଡ। ଦୁଇ ଜଣଙ୍କୁ କ୍ରାଇମ୍ ସ୍ପଟରେ ନେଇ ପହଞ୍ଚିଥିଲା ବ୍ରହ୍ମପୁର ପୋଲିସ ଟିମ୍। ଦୁଇ ହତ୍ୟା ଅଭିଯୁକ୍ତଙ୍କର ମୁହଁରେ ଥିଲା କଳା କପଡ଼ାର ମୁଖା। କ୍ରାଇମ୍ ସିନ୍ ରିକ୍ରିଏସନ୍ ପୂର୍ବରୁ କିଛି ନିର୍ଦ୍ଦିଷ୍ଟ ସ୍ଥାନକୁ ପୋଲିସ ସ୍ୱତନ୍ତ୍ର ଭାବରେ କର୍ଡନ କରି ରଖିଥିଲା। ସେହି ସ୍ଥାନରେ ପହଞ୍ଚିବା ପରେ ଦୁଇ ହତ୍ୟା ଅଭିଯୁକ୍ତ ପୋଲିସକୁ ସେଦିନ ଗୁଳିକାଣ୍ଡ ସମ୍ପର୍କରେ କହିବା ସହ ସ୍ଥାନ ବି ଦେଖାଇଥିଲେ। ସାର୍ପ ସୁଟର କୁରୁପତି ଭୂୟାଁ ନିଜେ କ୍ରାଇମ୍ ସ୍ପଟରେ ସେଦିନର ଘଟଣା ନେଇ ପୋଲିସ ଆଗରେ ଡେମୋ ଦେଖାଇଥିଲେ। କେଉଁଠି ସେମାନେ ଥିଲେ, କେଉଁଠି ସେଦିନ ପୀତବାସ ପଣ୍ଡାଙ୍କ ବାଇକ୍କୁ ଅଟକାଇଥିଲେ, କେମିତି ସାର୍ପ ସୁଟର ବାଇକ୍ ପଛରେ ବସି ଗୁଳି କରିଥିଲା, ସବୁ ଘଟଣା ପୋଲିସ ଆଗରେ ଡେମୋ ଭାବରେ ଦେଖାଇଥିଲେ ହତ୍ୟା ଅଭିଯୁକ୍ତ। କେମିତି ସେମାନେ ବାଇକ୍ରେ ଆସି ପୀତବାସଙ୍କୁ ପଏଣ୍ଟ ବ୍ଲାଙ୍କରୁ ଅର୍ଥାତ୍ ଅତି ନିକଟରୁ ଗୁଳି କରି ଖସିଗଲେ, ତାର ସିନ୍ ରିକ୍ରିଏସନ୍ ହୋଇଥିଲା ଏବଂ ହତ୍ୟା ଅଭିଯୁକ୍ତ ତାହା ପୋଲିସକୁ ଦେଖାଇଥିଲେ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ସହଦେବ ଟିକରପଡ଼ାରେ ଗୋଷ୍ଠୀ ସଂଘର୍ଷ। ଉଭୟ ଗୋଷ୍ଠୀର 5 ଜଣ ଆହତ ହୋଇଛନ୍ତି। ସହଦେବ ଟିକରପଡ଼ାର ରଘୁନାଥ ମନ୍ଦିର ପରିସରରେ ନାମଯଜ୍ଞ ସଂକୀର୍ତ୍ତନ ଚାଲିଥିବା ବେଳେ ହୋଇଛି ଗଣ୍ଡଗୋଳ। ଠେଙ୍ଗାବାଡ଼ି ଏବଂ ଧାରୁଆ ଅସ୍ତ୍ରରେ ହୋଇଛି ଆକ୍ରମଣ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗଣ୍ଡଗୋଳ ହୋଇଥିବା ସୂଚନା। 3 ଜଣଙ୍କୁ ଦିଗପହଣ୍ଡି ପରେ ବ୍ରହ୍ମପୁରକୁ ସ୍ଥାନାନ୍ତର କରାଯାଇଛି। ପୂର୍ବରୁ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଲାଗି ରହିଥିଲା ବିବାଦ। କେ ନୂଆଗାଁ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପୁଣି ଭୋଟ ଚୋରି ଅଭିଯୋଗରେ ବର୍ଷିଲେ ରାହୁଲ ଗାନ୍ଧୀ। ନିର୍ବାଚନ ପ୍ରକ୍ରିୟାକୁ ନେଇ ଉଠାଇଲେ ପ୍ରଶ୍ନ। କହିଲେ ଅନେକ ରାଜ୍ୟରେ ଭୋଟ ଚୋରି ହେଉଛି। କର୍ଣ୍ଣାଟକ ହରିୟାଣାରେ ଭୋଟ ଚୋରି ହୋଇଛି। ହରିୟାଣାରେ ପୋଷ୍ଟାଲ ଏବଂ ଅସଲି ଭୋଟ ଅଲଗା। 101% ସହ ସାମ୍ନାକୁ ଆସିଛି ଜଣେ ଝିଅ 10ଟି ବୁଥରେ 22 ଥର ଭୋଟ ଦେଇଛନ୍ତି। ଜାଲ ଭୋଟର ଆଇଡିରେ 22 ଥର ମତଦାନ କରିଛନ୍ତି ଝିଅ ଜଣକ। ହରିୟାଣାରେ 25 ଲକ୍ଷ ଭୋଟ ଚୋରି ହୋଇଛି। ହରିୟାଣା ଏକ୍ଜିଟ୍ ପୋଲରେ କଂଗ୍ରେସ ଜିତିଥିଲା। ହରିୟାଣାରେ ଗୋଟିଏ ଫଟୋରେ 100 ଭୋଟର, 1,24,000 ଭୋଟରଙ୍କ ନକଲି ଫଟୋ ଲାଗିଛି। ରାହୁଲଙ୍କ ଭୋଟ ଚୋରି ଅଭିଯୋଗକୁ ବିଜେପିର କାଉଣ୍ଟର। ରାହୁଲଙ୍କୁ କାଉଣ୍ଟର କରି ରାହୁଲଙ୍କ ଅଭିଯୋଗକୁ ଖଣ୍ଡନ କରିଛନ୍ତି କେନ୍ଦ୍ରମନ୍ତ୍ରୀ କିରଣ ରିଜିଜୁ। ସେ କହିଛନ୍ତି, ବିହାର ନିର୍ବାଚନ ପୂର୍ବରୁ ଏହା ରାହୁଲଙ୍କର ଏକ ଅପଚେଷ୍ଟା। ବିଫଳତା ଲୁଚାଇବାକୁ ରାହୁଲ ଆଉ ଏକ ଉଦ୍ୟମ କରିଛନ୍ତି। ବିହାରରେ ଆସନ୍ନ ପରାଜୟ ପୂର୍ବରୁ ଖସିବା ବାଟ ଖୋଜୁଛନ୍ତି ରାହୁଲ। ଯାତ୍ରା କଳାକାର ଦେବୀରଥଙ୍କ ପରଲୋକ। ହୃଦଘାତରେ ଦେବୀରଥଙ୍କର ମୃତ୍ୟୁ ହୋଇଛି। ତାରପୁର ଅପେରାର ମୁଖ୍ୟ ଆକର୍ଷଣ ଥିଲେ ଦେବୀରଥ। ଗତ କିଛିଦିନ ହେବ ଅସୁସ୍ଥ ଥିଲେ ଦେବୀରଥ। ଗତକାଲି ରାତିରେ ଡଙ୍ଗା ଭସା ସମୟରେ ଡିଜେ ସାଉଣ୍ଡରେ ସେ ହୃଦଘାତରେ ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ବିଭିନ୍ନ ନାଟକରେ ଅତି ନିଖୁଣ ଅଭିନୟ କରିଛନ୍ତି ସେ। ସେହିଦିନୁ ଜଗା ଦାସ ଗାଁକୁ ଫେରିନି, ବାଟଛାଡ଼ ଷଣ୍ଢ ଆସୁଛି, ଜେଲ୍ ଟାଇଗର ଭଳି ଅନେକ ନାଟକ ପରିବେଷଣ କରିଛନ୍ତି ସେ। ତାଙ୍କର ବିୟୋଗରେ ଯାତ୍ରା ଜଗତରେ ଶୋକର ଛାୟା ଖେଳିଯାଇଛି। ଚାଷୀଙ୍କ ପାଇଁ ଖୁସି ଖବର, ବଢ଼ିଲା ଧାନର ଏମ୍ଏସ୍ପି। ଧାନ କ୍ୱିଣ୍ଟାଲ ପିଛା ଆଉ 69 ଟଙ୍କା ଅଧିକ ପାଇବେ ଚାଷୀ। ଚଳିତ ଖରିଫ ଋତୁରେ ଧାନ କ୍ୱିଣ୍ଟାଲ ପିଛା ପାଇବେ ବର୍ଦ୍ଧିତ ଟଙ୍କା। ବର୍ଦ୍ଧିତ ଏମ୍ଏସ୍ପି ଅନୁସାରେ ଚାଷୀଙ୍କୁ ଅଧିକ 69 ଟଙ୍କା ଦେବେ ସରକାର। ଏଣିକି 3100 ବଦଳରେ କ୍ୱିଣ୍ଟାଲ ପିଛା 3169 ଟଙ୍କା ଦେବେ ସରକାର। ଧାନର ସର୍ବନିମ୍ନ ମୂଲ୍ୟ 2369 ଏବଂ 800 ଇନପୁଟ ସହାୟତା। ଇନପୁଟ ସହାୟତା 800 ମିଶି ମୋଟ 3169 ଟଙ୍କା। ଏ କିସମର ଧାନ ପାଇଁ କ୍ୱିଣ୍ଟାଲ ପିଛା 89 ଟଙ୍କା ବୃଦ୍ଧି ହୋଇଛି। ରାଜ୍ୟ ସରକାରଙ୍କ ପକ୍ଷରୁ 800 ଇନପୁଟ ସହାୟତା ମିଳୁଛି। ବହୁଚର୍ଚ୍ଚିତ ବାବା ସାରଥୀଙ୍କ ଜନ୍ମଦିନ ପାଇଁ ଏକାଠି ହେଲେ ଆଉ ନାଚିଲେ ଝୁମିଲେ ତାଙ୍କ ଅନୁଗାମୀ। ବହୁଦିନ ପରେ ବାବା ସାରଥୀଙ୍କ ଭକ୍ତମାନେ ଏକାଠି ହୋଇ ଝୁମିଛନ୍ତି। ଜେଲରୁ ବାହାରିବା ପରେ ସନ୍ତୋଷ ରାଉଳ ତାଙ୍କର ଜନ୍ମଦିନକୁ ଧୁମଧାମରେ ପାଳନ କରିଛନ୍ତି ଭକ୍ତ। ଭୁବନେଶ୍ୱରରେ ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି। ସାରଥୀଙ୍କ ପାଇଁ ଏକାଠି ହୋଇଥିଲେ ଭକ୍ତ। ସାରଥୀଙ୍କ ଗୀତରେ ଝୁମିଲେ, ଅଲୌକିକ କାହାଣୀ ବି କହିଲେ। ସାରଥୀ ଓରଫ ସନ୍ତୋଷ ରାଉଳଙ୍କ ଫଟୋ ରଖି ପୂଜାର୍ଚ୍ଚନା କରିବା ସହ ଭଜନରେ ଭିଜିଥିଲେ ଭକ୍ତ। ଯେହେତୁ ଆଜି ସାରଥୀଙ୍କ ଜନ୍ମଦିନ, ଏହି ଜନ୍ମୋତ୍ସବକୁ ଭଜନ କୀର୍ତ୍ତନ ଏବଂ ନିରାଶ୍ରୟଙ୍କ ସେବା କରି ପାଳନ କରିଛନ୍ତି ଭକ୍ତ ସମୂହ। ସାରଥୀଙ୍କ ଫଟୋ ରଖି ପୂଜାରେ ଲାଗି ପଡ଼ିଛନ୍ତି ଭକ୍ତ। ଚଉଁର ଝାଡ଼ି ଧୂପ ଦୀପ ନୈବେଦ୍ୟରେ ନିମଜ୍ଜିତ ହେଉଛନ୍ତି ଭକ୍ତ। ନୂଆପଡ଼ା ଉପନିର୍ବାଚନକୁ ନେଇ କଂଗ୍ରେସ ନେତା ସୁର ରାଉତରାୟଙ୍କ ଫୁଟବଲ ଉପାଖ୍ୟାନ। ସୁର ରାଉତରାୟ କହିଲେ, ନୂଆପଡ଼ାରେ କିଛି ଫାଇଟ୍ ଦେଖାଯାଉ ନାହିଁ। କଂଗ୍ରେସର ସମସ୍ତେ ଫୁଟବଲ ପ୍ଲେୟାର। ନୂଆପଡ଼ାରେ ଯେଉଁ ମ୍ୟାଚ୍ ଚାଲିଛି, ବିଜେଡି ବିଜେପି ପାଖକୁ ବଲ୍ ଯାଉନାହିଁ। କଂଗ୍ରେସ ସୁନ୍ଦର ଭାବେ ବଲ୍ ନେଇ ଗୋଲ କରୁଛି। ବର୍ତ୍ତମାନ ପର୍ଯ୍ୟନ୍ତ କଂଗ୍ରେସ ପ୍ଲେୟାର ଭଲ ଖେଳୁଛନ୍ତି। କଂଗ୍ରେସର ଭକ୍ତ ଦାସ ଭଲ ଫରୱାର୍ଡ। ପଡ଼ିଆରେ ଆମେ ବ୍ୟାକ୍ରେ ଖେଳୁଛୁ ବଲ୍ ଯୋଗାଇ ଦେବା ପାଇଁ। ଭକ୍ତଙ୍କୁ ବଲ୍ ଦେଲେ ସାଙ୍ଗେ ସାଙ୍ଗେ ଗୋଲ କରୁଛନ୍ତି। କଂଗ୍ରେସ 22ରୁ 23 ହଜାର ଭୋଟରେ ଜିତିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ସୁର।
ଆସନ୍ତା 7ରେ ପୁଣି ନୂଆପଡ଼ା ଯିବେ ନବୀନ। ଖରିଆର ରୋଡ ଏବଂ ନୂଆପଡ଼ା ବ୍ଲକରେ ପ୍ରଚାର କରିବେ। ଭିଡିଓ ବାର୍ତ୍ତା ମାଧ୍ୟମରେ ନବୀନ ପଟ୍ଟନାୟକ ଦେଇଛନ୍ତି ସୂଚନା। କୋମନାରେ ଲୋକଙ୍କ ଭଲ ପାଇବା ପାଇଁ କୃତଜ୍ଞତା ଜଣାଇଛନ୍ତି। 3 ତାରିଖରେ କୋମନା ଗସ୍ତ କରିଥିଲେ ନବୀନ। ଦଳୀୟ ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ଭୋଟ ମାଗିଥିଲେ। ଖୋର୍ଦ୍ଧାରେ ସୀମା ବିବାଦକୁ ନେଇ ପ୍ରବଳ ଉତ୍ତେଜନା। ଦୋକାନ ପୋଡ଼ିଦେଲେ ଉତ୍ତ୍ୟକ୍ତ ଲୋକେ। ଉତ୍ତ୍ୟକ୍ତ ଲୋକଙ୍କ ଟେକା ପଥର ମାଡ଼ ସହ ପୋଡ଼ାଜଳା ପରିସ୍ଥିତି। ବାଘମାରୀ ଥାନା ଓସ୍ତପୁର ଏବଂ କୋଟପଲ୍ଲାରେ ପୁଣି ଉତ୍ତେଜନା ଦେଖିବାକୁ ମିଳିଛି। ସୀମା ବିବାଦକୁ ନେଇ ପୂର୍ବରୁ 3 ମାସ ଯାଏ 163 ଧାରା ଲାଗିଥିଲା। କିଟ୍ ନନ୍ହିପରି ଲିଟିଲ୍ ମିସ୍ ଇଣ୍ଡିଆର 25ତମ ସଂସ୍କରଣ ପାଇଁ ଆଞ୍ଚଳିକ ଅଡିସନ ରବିବାର ଭୁବନେଶ୍ୱରଠାରେ ଶେଷ ହୋଇଛି। କିଟ୍ ପରିସରରେ ଅନୁଷ୍ଠିତ ହୋଇଥିବା ଅଡିସନରେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ 13ରୁ 15 ବର୍ଷ ବୟସର ବହୁ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ଡିସେମ୍ବର 21ରୁ 23 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱରରେ ଏହାର ଗ୍ରାଣ୍ଡ ଫିନାଲେ ଅନୁଷ୍ଠିତ ହେବ। କାର୍ଯ୍ୟକ୍ରମରେ କିଟ୍ ଓ କିସ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ ଉପସ୍ଥିତ ରହି ପ୍ରତିଯୋଗୀଙ୍କୁ ଉତ୍ସାହିତ କରିଥିଲେ। ବିଚାରକ ଭାବେ ଓଲିଉଡ ତାରକା ପୁନମ ମିଶ୍ର, ସୂର୍ଯ୍ୟମୟୀ ମହାପାତ୍ର, ଲେଭେଲ ରୋଶନର ମୁଖ୍ୟ ରୋଶନ ସାହୁ, ବିଶିଷ୍ଟ ଫଟୋଗ୍ରାଫର ଅଖିଳ ରଞ୍ଜନ, ଡକ୍ଟର ତ୍ରିପୁରା ମିଶ୍ର, ବାଉରୀ ରାଉଳ ପ୍ରମୁଖ ଯୋଗ ଦେଇଥିବା ବେଳେ କୋର୍ କମିଟି ସଦସ୍ୟ ମଳୟ ମହାପାତ୍ର, ଡକ୍ଟର ଶ୍ରଦ୍ଧାଞ୍ଜଳି ନାୟକ ପ୍ରମୁଖ ଉପସ୍ଥିତ ଥିଲେ। କିଟ୍ ନନ୍ହିପରି ବିଜେତାମାନଙ୍କ ପାଇଁ ମୋଟ 56 ଲକ୍ଷ ଟଙ୍କାର ପୁରସ୍କାର ରାଶି ରଖାଯାଇଛି। ନନ୍ହିପରି ଟାଇଟଲ ବିଜେତାଙ୍କୁ ନଗଦ 10 ଲକ୍ଷ ଟଙ୍କାର ଆର୍ଥିକ ପୁରସ୍କାର ଆକାରରେ ପ୍ରଦାନ କରାଯିବାକୁ ଥିବା ବେଳେ ସେ କିଟ୍ରେ ପାଠ ପଢ଼ିଲେ ତାଙ୍କର 100% ଫି ଛାଡ଼, ଅର୍ଥାତ୍ ସର୍ବାଧିକ 18 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଫି ଛାଡ଼ ହେବ। ପ୍ରଥମ ରନର୍ସ ଅପ୍କୁ ନଗଦ 5 ଲକ୍ଷ ଟଙ୍କା ପୁରସ୍କାର ଏବଂ ସେ କିଟ୍ରେ ପାଠ ପଢ଼ିଲେ ସର୍ବାଧିକ 9 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଫି ଛାଡ଼ ରହିବ। ଦ୍ୱିତୀୟ ରନର୍ସ ଅପ୍ ପାଇଁ 3 ଲକ୍ଷ ଟଙ୍କା ନଗଦ ଅର୍ଥରାଶି ଏବଂ କିଟ୍ରେ ପଢ଼ିଲେ ସର୍ବାଧିକ 9 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଛାଡ଼ ହେବ ବୋଲି କିଟ୍ ପକ୍ଷରୁ କୁହାଯାଇଛି। ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ମାତୃ ଶ୍ରୀକ୍ଷେତ୍ର ଓଲଙ୍ଗ ପରିସରରେ ଶିକ୍ଷା କେନ୍ଦ୍ରର ଛାତ୍ରଛାତ୍ରୀଙ୍କ ଦ୍ୱାରା ବାର୍ଷିକ ହସ୍ତଶିଳ୍ପ ଏବଂ ମଡେଲ ପ୍ରଦର୍ଶନ ହୋଇଛି। ଏଥିରେ ସମ୍ମାନିତ ଅତିଥି ଭାବେ ଅଧ୍ୟାପକ ମଧୁସୂଦନ ଦୀକ୍ଷିତ, ଶ୍ରୀ ଅରବିନ୍ଦ ପାଠଚକ୍ର ସଂଗଠନର ସଦସ୍ୟ ପ୍ରଦୀପ କୁମାର ଜେନା ପ୍ରମୁଖ ଯୋଗ ଦେଇଥିଲେ। ଏଥିରେ 300ରୁ ଉର୍ଦ୍ଧ୍ୱ ହସ୍ତଶିଳ୍ପ ଏବଂ ମଡେଲ ସ୍ଥାନିତ ହୋଇଥିଲା। ପିଲାମାନଙ୍କ ଦ୍ୱାରା ପ୍ରସ୍ତୁତ ହସ୍ତଶିଳ୍ପ ବେଶ୍ ମନ ଜିଣିବା ପରି ହୋଇଥିଲା। ମାତୃ ଶ୍ରୀକ୍ଷେତ୍ର ଓଲଙ୍ଗଠାରେ 2 ଦିନ ଧରି ଜିଲ୍ଲାସ୍ତରୀୟ ଆଲୋକ ସେନା ତାଲିମ ଶିବିର ଆନନ୍ଦମୟ ପରିବେଶ ମଧ୍ୟରେ ହୋଇଯାଇଛି। ପ୍ରଥମ ଦିବସରେ ଶ୍ରୀମା ପ୍ରଭୁ ଶ୍ରୀ ଅରବିନ୍ଦଙ୍କର ପାଦପଦ୍ମରେ ଜିଲ୍ଲା ସଂଗଠକ ପ୍ରଦୀପ ଜେନା ଧୂପ ପୁଷ୍ପ ଅର୍ପଣ କରିଥିଲେ। ପ୍ରଥମ ଅଧିବେଶନ ଗୋପାଳକୃଷ୍ଣ ପଣ୍ଡାଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଥିଲା। ଦ୍ୱିତୀୟ ଅଧିବେଶନରେ ଶ୍ରୀମାଙ୍କ ଲିଖିତ ଆଦର୍ଶ ଶିଶୁର ସମସ୍ତ ଗୁଣ ଉପରେ ଅତି ପରୀକ୍ଷଣ ଭାବରେ ଆଲୋଚନା ହୋଇଥିଲା। ନାଇଜେରିଆକୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଧମକକୁ ନେଇ ଚାଇନାର ଦୃଢ଼ ବିରୋଧ। ଖ୍ରୀଷ୍ଟିଆନଙ୍କ ଉପରେ ହେଉଥିବା କଥିତ ଅତ୍ୟାଚାରକୁ ନେଇ ନାଇଜେରିଆ ବିରୋଧରେ ଟ୍ରମ୍ପ ଦେଇଥିବା ସାମରିକ କାର୍ଯ୍ୟାନୁଷ୍ଠାନ ଧମକକୁ ଚାଇନା ଦୃଢ଼ ବିରୋଧ କରିଛି। ଚାଇନା ନାଇଜେରିଆ ସରକାରଙ୍କୁ ସେମାନଙ୍କ ରାଷ୍ଟ୍ରୀୟ ପରିସ୍ଥିତି ଅନୁରୂପ ବିକାଶ ପଥରେ ଆଗକୁ ବଢ଼ିବାକୁ ସମର୍ଥନ କରିଛି। ଟ୍ରମ୍ପ ଶନିବାର କହିଥିଲେ ଯେ ଯଦି ନାଇଜେରିଆ ସରକାର ଖ୍ରୀଷ୍ଟିଆନମାନଙ୍କୁ ହତ୍ୟା କରିବାକୁ ଅନୁମତି ଦେବେ, ତେବେ ଆମେରିକା ଉକ୍ତ ପଶ୍ଚିମ ଆଫ୍ରିକୀୟ ଦେଶକୁ ଦିଆଯାଉଥିବା ସମସ୍ତ ସହାୟତା ତୁରନ୍ତ ବନ୍ଦ କରିଦେବ ଏବଂ ଇସଲାମିକ ଆତଙ୍କବାଦୀକୁ ସଫା କରିବା ପାଇଁ ସାମରିକ କାର୍ଯ୍ୟାନୁଷ୍ଠାନ ମଧ୍ୟ ନେଇପାରେ। ଧମକ ସମ୍ପର୍କରେ ପଚରାଯିବାରୁ ଚାଇନା ବିଦେଶ ମନ୍ତ୍ରଣାଳୟର ମୁଖପାତ୍ର ମାଓ ନିଙ୍ଗ ଏକ ବ୍ୟାପକ ରଣନୀତିକ ଭାଗିଦାରୀ ଭାବରେ ଚାଇନା ନାଇଜେରିଆ ସରକାରଙ୍କୁ ତାଙ୍କ ଲୋକଙ୍କୁ ଜାତୀୟ ପରିସ୍ଥିତି ଅନୁସାରେ ବିକାଶ ପଥରେ ଆଗେଇ ନେବା ପାଇଁ ଦୃଢ଼ ସମର୍ଥନ କରୁଛି। ଧର୍ମ କିମ୍ବା ମାନବିକ ଅଧିକାରର ବାହାନା ଦେଖାଇ ଅନ୍ୟ ଦେଶର ଆଭ୍ୟନ୍ତରୀଣ ମାମଲାରେ ଯେକୌଣସି ଦେଶର ହସ୍ତକ୍ଷେପକୁ ଚାଇନା ବିରୋଧ କରୁଛି। ଏଥିସହ କଟକଣା ଏବଂ ବଳ ପ୍ରୟୋଗର ଧମକର ମନମୁଖୀ ବ୍ୟବହାରକୁ ମଧ୍ୟ ଚାଇନା ବିରୋଧ କରୁଥିବା କଥା କହିଛନ୍ତି। ମାଓନିଙ୍ଗ କହିଛନ୍ତି ଯେ ଚାଇନା ନିଶା ବେପାରୀଙ୍କ ବିରୋଧରେ ଲଢ଼ିବା ନାଁରେ ବଳ ପ୍ରୟୋଗକୁ ବିରୋଧ କରେ ଏବଂ ଆଶା କରେ ଯେ ଆମେରିକା ଦ୍ୱିପାକ୍ଷିକ ତଥା ବହୁପାକ୍ଷିକ ଆଇନଗତ ଢାଞ୍ଚା ମଧ୍ୟରେ ସାଧାରଣ ଆଇନ ପ୍ରଣୟନ ଏବଂ ନ୍ୟାୟିକ କାର୍ଯ୍ୟକଳାପ କରିବ। ତେବେ ଚାଇନା ଭେନେଜୁଏଲାକୁ ସାମରିକ ସରଞ୍ଜାମରେ ସାହାଯ୍ୟ କରିବ କି ନାହିଁ, ସେ ନେଇ ସେ କୌଣସି ସୂଚନା ଦେଇନାହାନ୍ତି।